ହାତ ଦେଖୁନୁ।
ବର ନ ଖାଇବି ନାହିଁ, କୁକୁର ମେଞ୍ଚେ ଆଣିକି।
ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣଙ୍କ ସାଥ ଆମର ଏ ଛୋଟ ପରିବାର। ତ ଚାଲନ୍ତୁ ଆଜି ଏଇଟା ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ସକାଳୁ ସକାଳୁ କେତେ ଦୂର ବର୍ଷା ହବ ଦେଖ। ମାନେ ଆଜି ରାତି 3ଟା କତରୁ ବର୍ଷା ଆରମ୍ଭ ହେଇଛି ଯେ ମାନେ ବନ୍ଦ ହେବାର ନାଁ ନେଉନି। ତ ଦେଖିପାରୁଥିବେ ଆମ ବାଡ଼ି ପଟରେ କିଭଳି ଭାବରେ ପାଣି ଭର୍ତ୍ତି ହେଇଗଲାଣି। ତ ବିଲ ଦେଖ, ବିଲ ଯେମିତି ଜଣାପଡ଼ୁଛି ଗୋଟେ ପୋଖରୀ। ଆମ ଗୋଢ଼ିଆରେ ପାଣି ଭର୍ତ୍ତି ହେଲାଣି ଧୀରେ ଧୀରେ। ତ ବର୍ଷା ଏତେ ପର୍ଯ୍ୟନ୍ତ ବି ହେଉଛି, ବନ୍ଦ ହେବାର ନାଁ ନାହିଁ। ଆମ ଘର ଦେଖ, ପୁରା ଘର ଗୋଟା ପାଣି ଭର୍ତ୍ତି। ତାଠୁ ବେଳୁ ଆମ ଘର ବି ବୁଡ଼ିଯିବ। ଆଉ ତ ଚାଲନ୍ତୁ ଦେଖିବା ଲକ୍ଷ୍ମୀ ଆମ ଆମର କ'ଣ କରୁଛନ୍ତି। ଲକ୍ଷ୍ମୀ ହଉଛି ରୋଷେଇ ଘରେ ଲାଗିଯାଇଛି କାମରେ। କ'ଣ କରୁଛୁ? ହଁ, ତୁ କେଉଁଠି ଆଇଲୁଣି? କିଛି ଗୋଟେ ଖୋଲା ହେଲା ବେଳକୁ ସିଏ ତା ଶୁଙ୍ଘିକି ଚାଲି ଯାଉଛି, କହୁଛି କାଳେ କିଛି ଖାଇତେ ମିଳିଯାଉଛି। ସିଏ ଥିରି ଦୌଡ଼ୁଛି, ଦେଖିଲା ଖାଇବ ବୋଲି ଦୌଡ଼ୁଛି। ଲକ୍ଷ୍ମୀ ଭାରି ମନ ଦୁଃଖ, କାଳେ ପକୁଡ଼ି ଫକୁଡ଼ି ଟିକେ କରିଥିଲେ ଖାଇଥାନ୍ତେ।
କିଛି ଗୋଟେ ଖାଇବି।
ହଁ।
ପୁରା ଖିଚୁଡ଼ି ଖାଇବା। ଡେରି ହଉଛି, ତାକୁ ଉଠ। ନା ନା, ମୁଁ ପଳେଇଗଲା। କିଏ ଗୋଟେ ଡେରି ହଉଛି କହିଲା, ବର୍ଷା ପାଗ, ଥଣ୍ଡା ନଉଛି।
ଆଉ ଆସି ମ୍ୟାକ୍ସ ତାପରେ ଡେରି ହଉଛି ଲକ୍ଷ୍ମୀ ଉପରେ।
ମୁଁ ଡରେ, କିଏ ଏତେ ଡେରି?
ଯୋଉ ବାପା ଯୋଉ ଛାଙ୍କିକି ଦେଇଥିଲେ ଝୁରି ଭଜା, ତ ଲକ୍ଷ୍ମୀ ତାକୁ
ନରମ ହେଇଯିବ ନା ବର୍ଷା ହଉଛି।
ହଁ, ତା ସେ ଡିବା ଭିତରେ ଭରି ଦଉଛି। ଆଉ ଏତିକି ଅଛି। ଲକ୍ଷ୍ମୀ 24 ଘଣ୍ଟା ସେ ଝୁରି ଭଜା ଡିବା ଧରି ବସୁଛି। ଲାଷ୍ଟ ମାନେ 2ଟା ଡବା ଭର୍ତ୍ତି କରି ଦେଲେ ବାପା, ଦେଖିଲା ଅଧା ଡବା ଅଛି। ମା କେମିତି ଗେଲ କରୁଛନ୍ତି ଆଜି। ସେ କଣ ଛୋଟ ଛୁଆ, ବଡ ହେଲା। ହଁ, ହେଲୋ ମାଲୋ, ଚାଟି ବାଟି ପକେଇବ ମା। ଚାଟି ପକେଇଲା ମୋ ମା ଉଠକୁ। ମା ତାକୁ ଯେତେ ପିଟୁ ମାରୁ ମା କତିରେ ସେ ଯାଇ ଗେଲ ହବ।
ସକାଳେ ଯାଇ ବର୍ଷାରେ ବୁଲି ଗାଇଲେଣି।
ହଁ।
ଖାଲି ଗେଟ୍ ଟା ଖୋଲିଛି।
ଶୋଇଥିବ, ରଡ଼ି କରିବ, ଲକ୍ଷ୍ମୀ କେଡ଼ି ଯାଇଥିବ, ସିଏ ଏଇନା କାମୁଡ଼ିକି ନେଇ।
ହଁ।
ହଁ, ଏବେ ଛୁଆକୁ ସେ ଡ୍ରେସ୍ ଗୋଟେ କିଣ।
ଆଉ ସେ ଗେଲ କରିବ ବାପା।
ଟିକେ ରହୁଛି। ଫ୍ରେଣ୍ଡ, ଦେଖିପାରୁଥିବେ ଅଲରେଡ଼ି ବର୍ଷା ଟିକେ ଏବେ କମି ଯାଇଛି। ଆଉ ବର୍ଷା ହେଇସାରିଲା ପରେ ମାନେ ଏତେ ସୁନ୍ଦର ଦେଖାଯାଉଛି, ସବୁଆଡ଼େ ଖାଲି ସବୁଜ ସବୁଜ ଦେଖା ଦେଖ ଏଇଆ। ତ ଚାଲନ୍ତୁ ଯିବା କାକିଙ୍କ ଘରକୁ ଆଉ ଦେଖିବା କାକି କ'ଣ କରୁଛନ୍ତି ସକାଳୁ ସକାଳୁ। ତ ମାଙ୍କଡ଼ ଆମର ବାହାରି ଗଲେ ଡ୍ୟୁଟି କ୍ଷୀର ବେପାର କରିବାରେ। ତା ଦେଖି ଦେଖି, ତା ବହିଟା କେଠି ଅଛି? ତା ବହି ଦେଇଛି ନା କେଠି ଟାଙ୍ଗିଛି? ତୁ ଯିବୁ ନେଇକି ଏକଲା? ହେ ତ ନା ନା, ଯିବୁନି କିଏ? ନାହିଁ। ତ ମାଙ୍କଡ଼ ଆମର ବାହାରିଗଲା ସେ ବେପାରରେ। ତ କାକି ଆମର ଘର ତ ଝାଡ଼ୁ ମାରୁଛନ୍ତି। ମାନେ ବର୍ଷା ପାଗରେ ଦେଖ, କାକିଙ୍କ ପିଣ୍ଡା ବି ଉଦା, ସମସ୍ତଙ୍କର ସବୁ ପିଣ୍ଡା ପିଣ୍ଡା ସବୁ ଉଦା। ହଁ, ତ କାକିଙ୍କ ବତକ ଦେଖ, ଜଣଙ୍କ ଗୋଡ଼ ଭାଙ୍ଗି ସେ ଚାଲିପାରୁନି। ମାନେ ସ୍କୁଲ ଖୋଲିବା କତରୁ ଆଉ ଖେଳ ସମସ୍ତଙ୍କର ବନ୍ଦ ହେଇଲା। ଆଜି ଯେହେତୁ ଛୁଟି ପଡ଼ିଯାଇଛି, ଆଉ ସମସ୍ତେ ସକାଳୁ ସକାଳୁ ଆସି ଲାଗିଯାଇଛନ୍ତି ଖେଳିବାରେ। ଆଜି ରବିବାର, ସେ ଗାଧୋଇ ବି ନାହାନ୍ତି। ମାଙ୍କଡ଼ ଆଜି ପୁଣି ଖଟିବ। ହୁଁ, ସତ କଥା। ହେଇ ହେଇ ହେଇଲୋ ହେଇଲୋ, ମାଙ୍କଡ଼ ଆଜି ପୁଣି ଖଟିଲା। ହେଇଲୋ, କିଏ ରହୁଛ? ତୋ ଇଚ୍ଛା ନା ତୋ ଗାତରେ ପଡିଥିଲା। ଓ ଏଇ ନାଗି। ତା ତୁ କଣ କହିବା ପାଇଁ କଣ ଚାହୁଁଛୁ ତୁ?
40 ହେଲା।
ହେଇଲୋ।
ସେପଟରୁ ବାହାର ଉଠିଯିବ।
ମାଙ୍କଡ଼ ଆଜି ଢିପେ କରିଦବ, ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି ହବ।
ମାଙ୍କଡ଼ ପୁରା ଗଳି ବଇଛି।
ହିଲୋ, ମାଙ୍କଡ଼ ଗଲା ଏଥର। ମା, ପୁପୁନ ପୁଣି ରହିଲା ଗାତର। ମାନେ ଆମେ ସମସ୍ତେ ଘର ଭିତରେ ବସିଥିଲୁ, ମାନେ କାକି ଏମିତି ବଜାର ସବୁ ବାସ୍ନା ଦେଲେ ରୋଷେଇ ଘରୁ, ଲକ୍ଷ୍ମୀ ମୁଁ ଦୌଡୁଛୁ।
ଶୋଇକି ଉଠି
ମାନେ ସିରିୟସଲି 2-4 ଦିନ ହେଲା ଯୋଉ ଖିଆ ହେଇନି, ମାନେ ଅଦା ରସୁଣ ଖିଆ ହଉନି, ମାନେ ସେ କାକି ଯୋଉ ସେଣ୍ଟ ଦେଇଛନ୍ତି ଏଠି, ଶୁଙ୍ଘି ଶୁଙ୍ଘି ଆମେ ପଳେଇ ଆଇଲୁ। ସତରେ କାକି ବାସିଲା, ମାନେ ଘର ମତେ ବାସିଲା। ମାନେ କିଏ ରାନ୍ଧିଲା କଣ ତରକାରୀ? ତ କାକି ବସୁଛନ୍ତି ରାନ୍ଧିବା ପାଇଁ। ତ ଆଜି ରାନ୍ଧିଛନ୍ତି ଏଇ କାକି ଆଳୁ ତରକାରୀ ନା କିସ?
ପୋଟଳ।
ଓହୋ, ଆକ୍ଚୁଆଲି କାକି ଆଜି ପୋଟଳ ତରକାରୀ ରାନ୍ଧୁଛନ୍ତି। ମାନେ ଏମିତି ବାସ୍ନା ତ ଲକ୍ଷ୍ମୀ ଲାଷ୍ଟରେ ପଳେଇଲା ଖାଇବେ ବୋଲିକି। ଅଦା ରସୁଣ ପକେଇଛୁ ନା ଆଜି? ପଡ଼ିଛି ନା? ଇସ୍, ତ ଖାଇ ହବନି ଆଉ। ତମେ ବାସ୍ନାଟା ଦଉଛ, ଯଦି ତମେ ରାନ୍ଧୁଛ ଜରି ଚାରି ଗୋଟେ ଦେଇଦବ, ଆଉ ବାସ୍ନା ଆମକୁ ଗୋଟେ ଆମେ ସହିପାରୁନେ ବାସ୍ନା ଶୁଙ୍ଘି, ଜାଣିପାରୁଛ ନା?
ଖାଲି ଶୁଙ୍ଘ।
ହେଁ? କାକି କିଛି କହୁନାହାନ୍ତି, ଯଦି ଶୁଙ୍ଘି ଦିଅ କିଛି କୁହନି।
କହିଲା ମାନେ ତୁ ଖାଇଦବୁ, କହିଲା ମାନେ ତୁ ଖାଇଦବୁ।
ନା ନା, ମୁଁ ଖାଇବିନି।
5 ଦିନ ହେଲାଣି ତମେ ଖାଇନ, ସେ ଛାଞ୍ଚୁଣି ଦି ମୁଠା ପକେଇ ରାନ୍ଧ। କାକି ଛାଞ୍ଚୁଣି ମାନେ
ବର ନ ଖାଇବି ନାହିଁ, କୁକୁର ମେଞ୍ଚେ ଆଣିକି।
କିସା କିସ ବହିମି? କୋ ନାଳ ବୋହିମି ନା? 5-6 ଦିନ ଆଉ ଗୋଟେ ଅଦା ରସୁଣ ସେଣ୍ଟ ଯାଇନି, ଆଜି ପ୍ରଥମ ଥର ନାକକୁ ଗଲା ଅଦା ରସୁଣ ସେଣ୍ଟ। ସେ ବାସିଲା ପରେ ଅଲଗା ପ୍ରକାର। ଏପଟ ଦେଖା ମାଙ୍କଡ଼ କ'ଣ ହଉଛି। ମାଙ୍କଡ଼ ହଉଛି ଆମ ବିଲେଇଙ୍କର ବାପା ମା। ଆମର ତ ସେ ଖାଇବନି, ସେ କ୍ଷୀର ଖାଇବନି, ତାକୁ ଜବରଦସ୍ତ ନେଇକି ତୁ କ୍ଷୀର ଖାଉନୁ, ତୁ ପକେଇ ଦଉନୁ ମୁହଁଟା, ପକା ଯା, ପକା ନା ପକା, ହଁ ପକା। ଏଇ ମା, ମାଙ୍କଡ଼ ସତରେ ଭୋଗ। ହଁ, ତୋ ସ୍ତ୍ରୀ ପରା ସିଏ ମାଙ୍କଡ଼, ତୋ ସ୍ତ୍ରୀ ନା ସିଏ? ହଁ।
ତମ ତାଟିଆ ଭିତରୁ କେଟା ଚିହ୍ନିଲ?
କାକି ଦେଇଛନ୍ତି, ତା ସ୍ତ୍ରୀ ଦେଇଛନ୍ତି, କେତେ ଗେଲ କରୁଛି ସେ।
ଲକ୍ଷ୍ମୀ, ତମ
ମାଙ୍କଡ଼ ତମ ଛୁଆ ଗୋଟେ କ୍ଷୀର ଖାଇଦେଲେ।
ଏଟା ତମରି ଧୋଇ ଆଣ।
ପିଇବନି ସିଏ। ମାଙ୍କଡ଼ ଆକ୍ଚୁଆଲି ତା ଛୁଆମାନେ ବହୁତ ଭଲ ପାଉଛି, ଜବରଦସ୍ତି ତାକୁ କ୍ଷୀର ପିଉଛି। ତୁ ପି। ମାଙ୍କଡ଼ ତାକୁ ଏତେ ଭଲ ପାଇଲା ଯେ ସେ ବିଲେଇ ପଳେଇଲା ଲାଷ୍ଟ ଡରିକି। ତାପଟରେ କାକିଙ୍କ ତରକାରୀ ରେଡି ହେଇଗଲା। ଏଇ ଡରି, ଶିବା ଡରିଗଲା ନା? ହେଇଲୋ, ଶିବା ଡରିଗଲା। କିସ କରୁଥିଲ? ଖରିକିବୁ। ତୁ ଖାଇଥିଲୁ ନି ଦିପରେ? ଦିପରେ କ'ଣ ବନାଇଥିଲୁ? ମା, ଭେଣ୍ଡି ଆଳୁ ପାଣି ଆଉ ମାଛ ଟାଣି। ଏଠି ଥିଲ ପପି ଆଳୁ ନାଲ ନା ଖାଲି ଆଳୁ ଲ କଷା କରିଥିଲ? ହେ, ତୁ ଖାଇନୁ? ହେ, ଆଉ ଥରେ ଖାଇବୁ ଆଇଛୁ ନା କିସ? ଖରିକି ଦେଇଛୁ। ହାଣ୍ଡି ଗୋଡ଼େଇ ଖାଉନୁ, ପୁଣି ଢଳ ଢଳ, ପୁଣି ହାଣ୍ଡି ଗୋଡ଼େଇ ଖାଉଛୁ ମାନେ ସୀମା। ଚାଲନ୍ତୁ ଆପଣଙ୍କୁ ଦେଖୁଛି ମାମା କ'ଣ କରୁଛି ଦେଖ। ମାନେ ଦିନ 4:30 ହେଇତ ଗଲାଣି, ଏତେ ପର୍ଯ୍ୟନ୍ତ ସେ ଖାଇଥିଲାନି। ମାନେ ଦିପହରେ ଖାଇଥିଲା, ପୁଣି ଆଉ ଥରେ ଖାଇଦେଇ ଖାଉଛି।
ଶୋଇ ପଡ଼ିଥିଲି, ମତେ ମନେ ପଡ଼ିଲା ଖାଇନି ତ ମୁଁ ଖାଇବା।
ହଁ, ମନେ ସୁଧୁ ମିଛ, ଦିନରେ ଦିଥର ଖାଉଛି ଭାତ ତରକାରୀ। ମାନେ ଖାଉଥିଲା, ମତେ ଦେଖିକି ପଳେଇ ଆଇଲା। ହେଲେ ବାପା ଆଜି ନେ ଆଖିରେ ଆଜି ଏକା କଳା ମଳା ମାରିକି ଏ ଦେଖେ ଟିକେ ଆଖିଟା ଲୋ।
ଯଦି କହିଦବୁ।
କାହା ଘରେ ବସିଥିଲୁ ଲୋ? କାହା ଘରେ ବସିଥିଲୁ ଆଜି? ଆଖି କଳା ସବୁ ଲାଗିଯାଇଛି। ପେଟେ ଖାଇଛୁ ନା ଟିକେ ଖାଇବୁ?
ତୁ ଖାଇ ଆସିଲୁ ପରା କହି।
ମା ପୁରା ମୁହଁ ଫୁଲେଇ ଦେଇଛି ଖାଇ ପିଇକି। ବାହାଘରିଆ ଖାଇ ଖାଇକି ଯାହା ପଳେଇଥିଲା ନେଇକି ଆସିଥିଲା, ତା ପୁଣି ଏବେ ଖାଉଛି, ଆହୁରି ମୋଟା ହେଇଗଲାଣି। ଆରେ ତୁ ପତଳା କେଠି ହଉଛୁ କାହିଁ ଲୋ? ହେଁ, ଆଉ ତୋ ପାଇଁ ସବୁ ବଢିଆ ବଢିଆ ଜିନିଷ ନେଇକି ଆଇଛି, ଖାଇବୁ ନା? ସୀମା, ଖାଇବୁ ନା? ଗୋଟେ ଜିନିଷ ଆଜି ଆଣିଛି। ଆରେ ତୁ ଭଲ ଜିନିଷ ଆଜି କେଞ୍ଚିଟା ଆଣିଛି, ତୁ ଆସୁନି ଏଇଠି ଦଉଛି। ହେ ନା ଲୋ, ଭଲ ଜିନିଷ ଏଠି ବିଲିଭ ନାହିଁ ନା ଭାଇ ଉପରେ। ତୁ ଖାଇବୁ ନା ଖାଇବୁନି କହ? ଖାଇବୁନି ତ? ରାଣ ଖାଇ କହିଲୁ। ପୁଣି ବାରିକା। ଆଉ ଛୁଟି ନାନୀ ଦେଇଛ ନା? ଛୁଟି ନାନୀ ଆମ ମନ ଦୁଃଖରେ ବସୁଛନ୍ତି। ଛୁଟି ନାନୀ ତୋତେ ଖାଇ ଦଉନାହାନ୍ତି ନା କିସ ଲୋ? ଖାଇସାରିଛୁ? ଏଠି କିଏ ଲୋ? ଛୁଟି ଏଇ ଲୋ ନେଇକି ଆଇଥିଲି ନା, ଭଲ ଜିନିଷ ନେଇକି ଆଇଛି। ହଉ ତୁ ଯିଏ ଆ କରେ ତାକୁ ଦେବି। ଆଉ କେଞ୍ଚି ତତେ କହିଲା କେଞ୍ଚି ନେ, ଖାଇବୁ ତ?
ରାଣ ଖାଇବୁ ଖାଇବୁନି?
ନା ନା, ଭଲ।
ଆ କର, ଆ କର, ଆ କରୁନୁ।
କି?
ଆଲୋ, ଆ କର।
କରେଣ୍ଟ ଫରେଣ୍ଟ ଦବ।
ନା, କରେଣ୍ଟ ଆଙ୍କର ଭାରି ଡର, କେଞ୍ଚି ଡର।
କେଞ୍ଚୁଡ଼ି କାଚୁରୁ କାଚୁରୁ ଲାଗିବ।
ଆଖି ବୁଝୁନୁ। ହଁ, ଆଖି ବୁଝ, ଆଖି।
କରେଣ୍ଟ ଫରେଣ୍ଟ ମାରିବ ନା କିଛି?
ନା ନା, ତୋ ରାଣ କରେଣ୍ଟ ମାରିନି। ଆଖି ବୁଝ। ତୁ ଏଠିକି ସେ ଦେଖୁଥିଲ।
ଦେଖିନା।
ହେଲେ ଡରୁ। ଆରେ, ହାତ ଦେ, କିଛି ହବନି, ବିଶ୍ୱାସ ନାହିଁ ନା? ଆଖି ବୁଝ। ହଁ, ଧର, ଲୁଚେଇ ଦେଲା ଗାଡ଼ିକି ଦେଖା ନା।
କେଞ୍ଚୁଡ଼ି।
କିସ କନେ ଦେଖ, ତୁ ଲୁଚେଇକି ତୁ ଦେଖା। ଆଜି ଜଣା ପଡିବ ଆଙ୍କର ମୋ ଉପରେ ବିଶ୍ୱାସ କେତେ।
କେଞ୍ଚୁଡ଼ି ଆଲା।
ହାତ ଦେଖା, ତୁ ଦେଖା ନା, ଦେଖିଲା ସେ ଖୁସି ହେଇଗଲା।
ନା, ତୁ ମୋର କେଞ୍ଚି ନାଇଁ ଦେଇଥିବୁ।
ମୁଁ ଯାହା ଦେଲା ଦବା, ତୁ ହାତ ଦେଖା, ଦେଖା, ହାତ ଦେଖା।
ହାତ କୋଳା ହେଇଛି।
ହଁ ହଁ, କଳା ହଉ, କଳା ଲାଗିଥିଲା।
କାଁ କର ନା।
କି କୁଟି ଚାପଡ଼ାରେ କେଞ୍ଚୁଡ଼ି ନାଇଁ ଦିଅ।
ହଁ, ଦେଖା, ହାତ ଦେଖା, ହାତ ଦେଖା, ହାତ ଦେଖା, ହାତ ଦେଖା।
ସତରେ।
କି ଦେଖା ଦେଖି ନାହିଁ, ହାତ ଦେଖା।
ଫୁଟିକି ଦେଇଦେ, ତାପରେ ମୁଁ ନେଇଯିବି।
ତୁ ହାତ ଦେଖୁନୁ। ଆଲୋ ମାଇଣ ଆଲୋ।
ଖରା ପରା କରେଣ୍ଟ ଖାଇଦବ।
ଆଚ୍ଛା, ତୁ ନବୁ ନା?
ବଢିଆ ଜିନିଷ ଖାଇବୁ କିଏ?
ନେ, ନେଲ।
ନା।
ଆରେ ନେଲ।
ନା।
ଆକ୍ଚୁଆଲି ସମସ୍ତେ ଚକୋଲେଟ୍ ନେଇକି ଆସିଛନ୍ତି, ସେ ଭାବୁଛନ୍ତି କେଞ୍ଚି ନେଇକି ଆଇଛି, ମାନେ ଏତେ ଡରୁଛନ୍ତି ମତେ।
ଲାଲିଆ ଲାଲିଆ ହେଇଛି।
ଚକୋଲେଟ କହିକି ଦେଇଥିଲୁ, ମନେ ଅଛି ନା?
ଆଲେ, ଆଜି ସିଷ୍ଟର ଡେ ବୋଲି ମୁଁ ଚକୋଲେଟ୍ ଦଉଛି ସମସ୍ତଙ୍କୁ, ଜାଣିଛୁ ନା?
ଇସ୍।
ଦିଅନ୍ତିନି।
ଲା।
ଆକ୍ଚୁଆଲି ମଦର୍ସ ଡେରେ ମତେ ଦେଇଥିଲା ନେଇକି, ସେଇଥିପାଇଁ ମୁଁ କାହାରି ବାକି ରଖେନି। ନେଲ ତୁ।
ନହେଲେ ଦେଇଥାନ୍ତେ, ଜାଣିପାରୁଥିବୁ ଆମ ଭାଇ ଗୋଟେ କଞ୍ଜୁସ, ସିଷ୍ଟର ଡେ ରେ ଦଉନି।
ଏ ମୁଁ ବ୍ରଦର୍ସ ଡେରେ ଚକୋଲେଟ ଦେଇଥିଲି।
ତୁ ତ ମିଛ।
ସତରେ ସତରେ ମୋ ଭାଇଟା ଭଲ ପୁରା।
ବରା ଆଗେ ତ ଦେଇଥିଲି ନା?
ହଁ ହଁ, ଦେଇଥିଲା।
ତତେ ମୁଁ ଦେଇଥିଲି ନା ଚକୋଲେଟ? ନାଇଁ, ମୁଁ ଦେଇଥିଲି।
ଚାଲି ଆସୁ, ନେଲ ଛୁଟି, ତୁ ନେ।
ତା ମୁହଁରେ।
ଛୁଟି ନାଇଁ, ନେ। ଛୁଟି ନାଇଁ, ଚକୋଲେଟ୍ ଖାଇଲ ନା?
ହୁଁ।
ତୁ ଭାବିଥିଲୁ କିସ ହେଇଥିବ?
ମୁଁ ଭାବିଲି ପୋକ ଥିଲା।
ହେଲେ ମା, ଇଏ ତ ସବୁ ପୋକ। ମାନେ ଆଜି ଏତେ ଦିନ ପରେ ଦେଖିଲି ଲକ୍ଷ୍ମୀ ଦାଣ୍ଡ ଖରିକିବାରେ। ମା ସବୁବେଳେ ଖରେକେ, ଆଜି ମାର କ'ଣ ଅସୁବିଧା ହେଇଛି ତ ଆଜି ଲକ୍ଷ୍ମୀ ଖରୁଛି।
ଆଜି ବର୍ଷା ହଉଛି ବୋଲି ବଢିଆ ଲାଗୁଛି ଦାଣ୍ଡ।
ହଁ, ମାନେ ତ ଖରି।
ନହେଲେ ବାହାରେନି ପତ୍ର, ସେଇପାଇଁ ଖରକେନି।
ତ କାକି ଆମର ଦେଖିପାରୁଥିବେ ଲାଗିଯାଇଛନ୍ତି ଘାସ କାଟିବାରେ। ମାନେ ଗାଈକି ଏଇଠି ବାନ୍ଧିଛନ୍ତି, କିନ୍ତୁ ସେ ଏଠି ନ ବାନ୍ଧିକି ଆଣି ତାକୁ କାଟି ଦଉଛନ୍ତି।
ଖାଉନାହିଁ ତ କିସ କରିବ?
ଏତେ ସୌକିନିଆ ନା?
ମାଣ୍ଡିକି ଦଳି ଦଉଛି ନା, ଖାଉନାହିଁ।
ହଁ,
କାଟିକି ଘରେ ପକେଇଦେନା, ଖାଇଦବ।
ବର୍ଷା ହେଇଥିଲା, କେତେ ସୁନ୍ଦର ଦେଖ ଘାସ ସବୁ ହେଇଛି। ମାନେ ଖାଲି ସବୁଆଡ଼େ ଖାଲି ସବୁଜ ସବୁଜ ଦେଖାଯାଉଛି। ଆମର ବାଲି ଏରିଆରେ ବେଶୀ ଘାସ ପତ୍ର ହଉଛି।
ହଉ, ଆଉ କାହାକୁ ଡାକିଲୁ?
ମା ସେପଟେ ଡାକୁଛି ବାବାଙ୍କୁ, ଶୁଭୁଛି ନା? କାକି ତାର କହୁଛନ୍ତି ଓ।
କଣ କହୁଛ ଆଜ୍ଞା? କଣ କହୁଛ? ଏତେ ସମ୍ମାନ ଦଉଛି ମତେ, ବେସମ୍ମାନ କଣ? ଏତେ ସମ୍ମାନ ଦେଇକି ମୁଁ କଥା କହୁଛି ତ ଦେଖିଲା ବେଳକୁ ମତେ ଦେଖିମି କହୁଛି।
ଗାଈ କିଏ ଗାଈର କୁକୁର ବୋଲି ଭାବୁନାହାନ୍ତି।
ନା।
ତ କାକି ତ ସଙ୍ଗେ ସଙ୍ଗେ ଏତିକି ଘାସ କାଟି ସାରିଲେଣି, ତ ଆହୁରି କାଟି ଅଛି ନା?
ମୁଁ ଖାଇଦେଇଛି ଏତି କାଟିକି।
ଅଧେ ଖାଇ ଦେଇଛି, ଅଧେ ରଖିଛନ୍ତି ଗାଈ ପାଇଁ।
ଖାଇଦେଇଛି, କାହିଁକି ନା ଏପଟରୁ କାଟିଦେବା ଉଚିତ, କାହିଁକି ତମ ଘର ତ ଏଇଟା ରାସ୍ତା ନା।
ହଁ, ପୁଣି କେ ରାତିରେ ସାପ ଫାପ ଥିବ।
ଭାବୁଛି ଏଇଟା ପିଚ ପିଚ କରିଦିଅ, କୋଉଠୁ ଅଧେ ପଇସା ଦେବୁ ତୋର ମୋର କରିଦବୁ।
ପକା ପକେଇ ଦବ, ପିଚକା କରିବ। ତ ମା ଆମର ସେପଟେ ଚଁ ଚାଁ କଲାଣି। ଆକ୍ଚୁଆଲି ମା ଆମର ଲାଗିଯାଇଛି କ୍ଷୀର ଦୁଇଁବାରେ। ଦେଖ, ମୋ ମା ଯେଇଠି ସେଇଠି ବସିକି କ୍ଷୀର ଦୁହୁଁଛି, କେତେବେଳେ ଗୁହାଳ ଘର, କେତେବେଳେ ବାହିରେ, କେତେବେଳେ ପିଣ୍ଡାର, କେତେବେଳେ ବାଡ଼ି ପଟର, କେଣେ ସେ ଜାଗା ଛାଡ଼ୁନି। କେରେ ବଇଚନ ମୋ ମା ପୁରା ପୁରୀ ଯେରା କି ଗୋଟେ ମାଙ୍କଡ଼ ଗୋଟେ ଗେଞ୍ଜି ବସିଯାଇଛି। ଆରେ ଧୀରେ ଟାଣଲ, ଧୀରେ ଟାଣ।
ତତେ କାଟୁଛି କି?
ଆଉ ତୁ ଟାଣୁଛୁ, ଗାଈ ବି କାନ୍ଦୁଥିବ ମନେ ମନେ। ମା ଟାଣି ଟାଣି ଚାଲିଛି ଖାଲି, ଟାଣି ଧନୁ ନା, ସେ ବୋହି ଆସିବ ଅଟୋମେଟିକ କ୍ଷୀରଟା। ଆଉ ଡୁବୁଳି ଆମର ଚାଲିଛନ୍ତି। ଏଟା ଡୁବୁଳି ଆମର ଯାଇଲେ ଡ୍ୟାନ୍ସ କ୍ଲାସ୍। ମାନେ ବିଲିଭ କରି ପିଣ୍ଡା ଉପରେ ଠିଆ ହେଇତେ ହେଇତେ ଚାରିଟା ହାତରୁ ପାଡ଼ିଦେଲା ଲୋ ମା। ସେ ପାଡ଼ିଲା ତ ତା ପଛ ପଟ ଲାଲିଆ ପଡ଼ିଗଲା। ନାଚିଲ
ଆଉ
ବାବାଟି, ନାଚିଲ ଢେଡ଼ିକିଛି ଢେଡ଼ିକିଛି।
ଢେଡ଼ିକି ଢେଡ଼ିକି।
ଏ ଆଇଲା ହେଇ, ତୁ ସେଠି ଠିଆ ହଉ, ଯାଉନୁ କାକି ମତି।
ମୋର ଭୋଲ୍ଟେଜ ଅଛି। ମୁଁ ଏଠି ଖସ ମାରି।
ମୋ ମା ଗୋଟେ ବଢିଆ ନାଁ ଦେଇଛି।
ମା ନା ମା ଦେଇଛି କାକି ନା ଢୁଲି ନା
ଆ ନା ହଉଛି ଢୁଲି, ଆ ନା ପେଟି। ଆ ପେଟଟା ବଡ।
ହଁ, ନା ଦଉଛନ୍ତି ଡୁବୁଲ ଡାକୁଛନ୍ତି, ମତେ ଢୁଲି
ଇଏ ଢୁଲି, ସେ ଢୁଲି।
ଏଇ ଆ ପେଟଟା ଚିରି ଯାଇଛି, ଆ ପେଟଟା କେତେ ଛୋଟ।
ଡାକୁଛନ୍ତି।
ଅଛି ଅଛି
ହଁ,
ହେଲା କିନିଆ।
ଆମେ ଯଦି ପେଟି ଢୁଲି ହବା, ଇଏ କିସ?
ଇଏ ଢୁଲି ତୋ ପେଟି।
ସେ ପାଣିଟାଙ୍କି।
ଇଏ ପାଣିଟାଙ୍ଗି, ଏ ଫୁଲକୋବି।
ହଁ, ହେଲା। ମୁଁ ପାଣିଟା ମୁଁ
ଫୁଲକୋବି, ଫୁଲକୋବି।
ଆଜି ଆମର
ଫୁଲକୋବି ବନ୍ଧା ତରକାରୀ।
ଏ ଫୁଲକୋବି, ଫୁଲକୋବି ଲା ଫୁଲକୋବି,
ଆଇଲୋ,
ଉଲକୋବି, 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 ଉଲକୋବି
ବନ୍ଧାକୋବି, ଆଳୁ, ବିଲାତି ଘାଣ୍ଟ।
ଫୁଲକୋବି, ବନ୍ଧାକୋବି, ଉଲକୋବି।
ପେଟି, ଉଲକୋବି ପେଟି, ଉଲକୋବି ପେଟି, ଉଲକୋବି।
ତୋ ନା ତ ଉଲକୋବି।
ଉଲ ଆଜରେ ଉଲ ଉଲ ପେଟି।
ତମ ନା ତମେ ଉଲ, ତମେ ଉଲ।
ଲକ୍ଷ୍ମୀ ଧନି ଗୁଡ ଆଳୁ ନେଇ ଫିଙ୍ଗି ଦେ।
କାକେ କାକେ ବେବି ଗୁଡିଲେ ଦିଅ। କୋବି, ଫୁଲକୋବି, ବନ୍ଧାକୋବି, ଉଲକୋବି।
ଫୁଲକୋବି, ଆଳୁ, ବିଲାତି ରସା।
ଫୁଲକୋବି, ବନ୍ଧାକୋବି, ଉଲକୋବି ତିନିଟା ବା ତାଙ୍କର, ସେଟା ସମାନ ନା।
ଫୁଲକୋବି, ଫୁଲକୋବି,
ଫୁଲକୋବି।
ଫୁଲକୋବି।
ଉଲକୋବି, ଉଲ ପେଟି, ଉଲ ପେଟି, ଉଲ ପେଟି, ଉଲ ପେଟି।
ଆଉ ଜଣେ ଦେଖ,
ଆଉ ମ୍ୟାଗର ହଉଛ ନା, ସିଏ ବାହାରିବନି।
ବନ୍ଧା ହେଇଛି କାକି ଆଜି।
ଆଜି ତ ମ୍ୟାକ୍ସ ନାହିଁ,
ଆଜି ଜେଲ।
ଏଲୋ ବାପା, ସିଏ କେନ ହଉଛ ନା?
ତ ମ୍ୟାକ୍ସ ନାହିଁ ଆଜି। ଯେତେବେଳେ ଧର, ଯେତେବେଳେ ମାର, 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 ମାର।
ମାର, ବସା ବସା ମାଡ଼।
କାନି କୋଉଠି
ଦେଖିବ ନା, ଦେଖିବ, ଖୋଲିକି ଦେଖିବ, ଖୋଲିକି ଦେଖିବ,
ଦେଖ,
ତୁ ଖୋଲିବୁ କାଁ?
ଦେଖିବ, ଦେଖିବ।
ତୁ ଖୋଲିବୁ କାଁ? ମାରିକି ଦାନ୍ତ ଭାଙ୍ଗିଦେବି।
ଏ ମାରେंगे ସେ तेरा ढुल्ली बाहर कर।
ଚଢି ଯାଉଛନ୍ତି ଆଗେ ଆଗେ।
ଢୁଲି ବାହାର କରିଦେବେ।
ଏଇ, କୁଆଡେ ଯାଉଛନ୍ତି?
କାକି ଧରୁଛନ୍ତି।
କାକି ଡରି ହଉଛନ୍ତି ମ୍ୟାକ୍ସ। ଏଇଲୋ ବାବା, ଏଇଲୋ ବାପ, କାକି ଡରି ପଳେଇ ଆସୁଛନ୍ତି।
ସେ ମତେ
ମୁଢି ଏବା କହିବେ, ମୁଢି ପକଉଛି।
କବି କବି, ହେଇଲୋ ମା। ଏ ଗାଡି ଭାଙ୍ଗିଯିବ, ଗାଡି ବାଡି ଭାଙ୍ଗିଯିବ ରେ। କବି କବି।
ଢୁଲ।
ସେ କେନ ହଉ ଦେଖ ନା।
ମା ମାରୁଛନ୍ତି କିନ୍ତୁ ସିଏ ଦୌଡୁଛି।
କାକିଙ୍କର ଚୁଟି ଫୁଟି ଖସି ବାହାରିଗଲାଣି, ଆଉ ଆସିବେନି।
ଆଉ ଆସିବନି।
ଢୁଲି ତାର କେରେ ସପୋର୍ଟ ନେଲା,
ଫୁଲକୋବି ତ ନା ବା,
ଢୁଲି କେରେ ସପୋର୍ଟ ନେଲା।
ଫୁଲକୋବି, ଉଲକୋବି, ବନ୍ଧାକୋବି।
ପୁତାଳେ ପୁତାଳେ ରେ।
କେନ ହଉଛ ନା
ନା,
ବା? ଦଧି ବାଲି, ଦଧି ବାଲି, ଦଧି ବାଲି।
ଆଇ ଆଇଛନ୍ତି, ଆଇ ଆଇଛନ୍ତି।
ଫୁଲକୋବି
ଆଉ ଦଶ ବାଲା ଆଣିଲେ ଖାବେ, ଏକ ନେଇଯା ନାଚିବ।
ଦଧିର ଭଲ ନାଚିବ ମା।
ଆଇ ଏଥର କଞ୍ଚା କାମୁଡ଼ିକି ଦେଖ।
ଫୁଲକୋବି, ବନ୍ଧାକୋବି, ଉଲକୋବି।
ପୁଟଳ
କିଏ ରହୁଛ?
ପୋଟଳ ରସା ଖିଆ ହେଇଥିଲା।
ହଁ, ଆଜି ପୁଟଳ ରସ ଖିଆ ହେଇଥିଲା।
ଖାଲି ପୋଟଳ ଖାଇଥିଲେ।
ଫୁଲକୋବି।
କରିଥିଲେ ପୁଟଳ ରସା, ଦି ଜଣ ଯାକ ଖାଇଥିଲେ। ପୁଟଳ ରସା, ପୁଟଳ ରସା, ପୁଟଳ ରସା।
କିଛି କିଛି ଆଜି
ପେଟି ମାଙ୍କଡ,
ପେଟି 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 ପେଟ ପେଟି ପେଟ ପେଟ ପେଟି।
ଫୁଲକୋବି, ଫୁଲକୋବି, ଫୁଲକୋବି,
ପେଟି ମାଙ୍କଡ ତାର ହୁଏ ନା।
ବନ୍ଧାକୋବି, ବନ୍ଧାକୋବି।
ପୁଟଳ ରସା, ପୁଟଳ ରସା, ପୁଟଳ ରସା, ପୁଟଳ ରସା,
ଫୁଲକୋବି, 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 ଫୁଲକୋବି।
ଫୁଲକୋବି, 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 ଫୁଲକୋବି।
ସେ ପୁଟଳ ରସା କହୁଛି ନା କହୁଛି ତମ କୂଳ ପୁଟୁଳ ବାସ ପୁଟୁଳ।
ଗାଳି ଦଉଛି ବା ମନେ ମନେ।
ରସା, ପୁଟଳ ରସା, ପୁଟଳ ଝୁଳ, ପୁଟଳ ଝୁଳ, ଉଲକୋବି ପାଣି, ଉଲକୋବି ପାଣି, ଉଲକୋବି ପାଣି, ଉଲକୋବି ପେଟି ପେଟା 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 ପେଟା।
ଫୁଲକୋବି, ଫୁଲକୋବି, ବନ୍ଧାକୋବି, ଉଲକୋବି, କୋବି କୋବି କୋବି।
ବନ୍ଧାକୋବି।
ଏ ମାଙ୍କଡ ଦାନ୍ତ କିଛି ନିଜର ହୁଏ ନା।
ସେ ରହୁଛି,
ସିଏ ବା ପାରୁନାହାନ୍ତି ଖାଲି ଗାଈ।
ମାରିଦଉଛି ଆଜି, ପଳେଇ ଆସ।
ମା ପାରୁନାହାନ୍ତି, ମା ଖାଲି ଗାଈ କୁକୁରର ସାହାରା ନେଇକି ଆମକୁ ଗୁଡଉଛନ୍ତି।
ହଁ,
ହଁ,